ଚିଟ୍‌ଫଣ୍ଡ ସଂସ୍ଥା ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଓ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ର ଜମାକାରୀମାନେ ଜମା ଟଙ୍କା ପାଇବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଉଭୟ ସଂସ୍ଥାର ସମୁଦାୟ 8,88,056 ଜଣ ଜମାକାରୀଙ୍କୁ ଚିଟ୍‌ଫଣ୍ଡ କମିଶନ ଚିହ୍ନଟ କରି ରିପୋର୍ଟ ଦାଖଲ କରିଛନ୍ତି। ଏ ସମସ୍ତ ଜମାକାରୀ 557 କୋଟି 35 ଲକ୍ଷ ଟଙ୍କା ଫେରସ୍ତ ପାଇବେ ବୋଲି କମିଶନ ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଉଭୟ କମ୍ପାନୀର ପ୍ରାୟ 35 କୋଟି ଟଙ୍କା ଓ ଜବତ ସମ୍ପତ୍ତିର ବିକ୍ରି ଲବ୍ଧ ଟଙ୍କା ଏଡିଏମ୍ଙ୍କ ନିକଟରେ ରହିଛି। ଏହି ଅର୍ଥକୁ ଜମାକାରୀଙ୍କୁ ଜମା ଟଙ୍କା ଫେରସ୍ତ କରିବାକୁ ହାଇକୋର୍ଟ ଗତ ଜୁଲାଇ 28ରେ ନିର୍ଦ୍ଦେଶ ଦେଇଥିଲେ। 2017 ମାର୍ଚ୍ଚ 3 ତାରିଖରେ କମିଶନ ହାଇକୋର୍ଟରେ ଦାଖଲ କରିଥିବା ପ୍ରଥମ ଅନ୍ତରୀଣ ରିପୋର୍ଟରେ 28,213 ଜଣ ଜମାକାରୀଙ୍କୁ ଚିହ୍ନଟ କରିଥିଲେ।
ଫାଇନାଲ ରିପୋର୍ଟରେ ଟୋଟାଲ ଆଇଡେଣ୍ଟିଫାଇଡ୍ ହେଇଛନ୍ତି ଇନଭେଷ୍ଟର ସେଇ ଦୁଇଟା କମ୍ପାନୀର 8,88,000 ଅଡ୍ ଲୋକ ହେଇଛନ୍ତି ଆଇଡେଣ୍ଟିଫାଇ।
ସେମାନଙ୍କର କ୍ଲେମ୍ କେତେ ରହୁଛି?
ସେମାନଙ୍କର total claim is about 567 crores, 567 କୋଟି 35 ଲକ୍ଷ ଅଡ୍ ଟଙ୍କା ସେମାନଙ୍କର ଇନଭେଷ୍ଟମେଣ୍ଟ।